ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମ ଗାଁରେ ଚଉପ୍ରହରୀ ହେଉଥିଲା, ଭାବିଲି କି ଏଇ ଚଉପ୍ରହରୀର ଗୋଟେ ବ୍ଲଗ୍ ବନେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଯାଉଛୁ ଆମ ଗାଁ ବଡ଼ ପୋଖରୀ ପାଖକୁ, କାହିଁକିନା ସେଇଠି କଳସ ବୁଡ଼ା ହେବ। ଖରା ତ ପୁରା ଜୋରସୋର ହେଉଛି ଲୋ ମା ଲୋ, ମରିଯିବ ମଣିଷ। ଗରମ, ପ୍ରବଳ ଗରମ, ପ୍ରବଳ ଗରମ। ଏଇଟା ହେଉଛି ଆମ ଗାଁ ବଡ଼ ପୋଖରୀ। କେହି ବି ସ୍ତ୍ରୀ ଲୋକ ସବୁ ଆସିନାହାନ୍ତି, କାହିଁକିନା ରୋଷେଇ
ପଡ଼ି ଯାଉଛନ୍ତି ଆମ ଗାଁ ମାଇପେ।
ନା।
କଣ କରିବା?
ଆରେ ନା। ଯୋଉ କଣ କହନି?
ଏଇ ଗୋଟିଏ କର୍ତ୍ତି ଆସିଛନ୍ତି।
ନା ବେ, ଯୋଉ କଣ କହନି, ରୋଷେଇ ବାସ ରହିଲା ନା, ରୋଷେଇଟା ରହିଲା ଆଉ ସ୍ତ୍ରୀ ଲୋକ କେହି ଆସିପାରିଲେନି। ରୋଷେଇ ବନ୍ଦ ହେଇଥିଲେ ଆସିଥାନ୍ତେ ସମସ୍ତେ। ହ୍ୟାଲୋ, ପାଣି ପୁରା ମାଛ ଧରିକି ଗୋଳିଆ କରିଦେଇଛନ୍ତି ନା। ଚାଲ ବେ, ଆସି ଗାଧେଇବା ନହେଲେ। ଶୀତ ଦିନେ, ଯୋଉ ଖରା ଦିନେ କଳସ ବୁଡ଼େଇଲେ ଗାଧେଇବା ପାଇଁ ଚିନ୍ତା ନାହିଁ।
ପଟପଟିଆ ଖରା।
ଲୋ ମା।
କିବା ପିଚ ପିଚିଆ ଖରା କଣ?
ଇଏ ଗଛଟା କେବେ ହେଲାଣି? ମୁଁ ତ ଦେଖିନଥିଲି ନା। ଏଟା ଇଏଟା କି ଯୋଉ ଜାମୁକୋଳି ଗଛ ଆଁ?
ହରି ବୋଲ।
ହରି ବୋଲ, ଗନ୍ଧିଆ ଟିକେ ଗଳେଇ ଦିଅ।
କିଏ ବା ଉଦୁମୁଖୀ ଛଡା।
ଏ ମସ୍ତ ହେଇଛି, ମତେ ଜାଗାଟା ବହୁତ ପସନ୍ଦ।
ଖରାବେଳେ ଖାଇବା ପାଇଁ।
ଯା ଦିଥର ଅରୁଆ ଡାଲମା ଏଇ ସମସ୍ତେ ଯୋଉ ଲୁଣ ଖଟା।
ଲୁଣ ଖଟା ଦରକାର ତୋର। ସେ ଏଇଖିଣା ଯୋଉ
କଳସ ବୁଡ଼ା ସରିଲା, ଏବେ ଘରକୁ ଚାଲ, ସରି, ଘରକୁ ନୁହଁ। ଏଇ ଦେଖେ ମୁନା, ଘୁମାଉଛି ନା ନାହିଁ? 15,000 ଟଙ୍କା। 10 ଟଙ୍କା ହେଇଗଲା, ଚାଲ।
ଚୈତି ଘୋଡ଼ା ବର୍ତ୍ତମାନ ପାଇଁ ଆସିଛନ୍ତି। ସେ କଲେଜରେ ପଢୁଛନ୍ତି। ସେ କହୁଛନ୍ତି ପଳିଆ ପଳିଆ ହଉଛନ୍ତି, ଆମେ ଅଟକେଇକି ରଖୁ।
ବଡ଼ ପାଟିରେ କହୁନୁ।
କଣ ଏତେ ବଡ଼ ପାଟିରେ କହୁଛୁ, ଲୋକ ଶୁଣିବେ ଗୋଟେ ବେଜିତି। ବର୍ତ୍ତମାନ ପାଇଁ ଚୈତି ଘୋଡ଼ା ପଳେଇବେ। ସେ ଯୋଉ ନୀଳବାଲା ଡ୍ରେସ୍ ହେଲା, ସେ ପଳେଇବେ, ଆମେ ତାକୁ ଅଟକେଇକି ରଖିଛୁ ଆଉ ଜଗିଛୁ।
ଇଏ କଣ ବାଛନ୍ଦ ଇଏ? ତମେ କଣ ବାଛନ୍ଦ ନା କଣ?
ଇଏ
ଚାରି ଜଣ ବାଛନ୍ଦ ତମେ ନା କଣ?
ଦଉଛି।
ନୋଳି ଦିଟା କବିକି ଦେ ଆଉ ଆନେ।
ଏବେ ଆଇଲି ଆଉ 2 ଦିନ ପରେ ମୁଁ ଏବେ ଆସିଲି। କହୁନୁ ମୁଁ ଏବେ ଆଇଥିଲି।
ମଳା ଆମେ ତ ଆନନ୍ଦରେ ବଇଛୁ।
ଆନନ୍ଦରେ ବଇଛୁ।
ଆମର ମଡ଼ା ଦଳରେ ବସିଲେ ବି ଏଇଠି ବସିବୁ।
କହୁନ, ଆମର ଆନନ୍ଦ ମଡ଼ା ଦଳରେ।
ଏଇଠି ଯୋଉ ଆନନ୍ଦ ତମ
ସେ ଦେଖାଯାଉନି, ମାନେ ସେପଟରେ ଆମେ ବଇଥିଲେ। ଆମର ଭାତ, ଡାଲି, ମିକ୍ସଚର ତରକାରୀ ଆଉ ଏଇଟା ଖଟା, ଆମର ସବୁ ହେଇଛି, ଆମେ ଖାଉଛୁ।
ନା ଦେଖା।
ଏଇ ପିଲାଟି ଖାଉଛି। ଏଇ ପିଲାଟା ଗଣଗୋଳ ଗାଁରୁ ପଳେଇ ଯାଇଛି ଆମ ଅରୁଆ ଡାଲମା ଖାଇବ ବୋଲି।
ମୁଁ ଭଲ ସମାଧାନ କରିବାକୁ ଆଇଛି। ମନ୍ତ୍ରୀପଡ଼ା ଲୋକ ଆଇଛନ୍ତି। ସେ ମନ୍ତ୍ରୀ ତାଙ୍କ କାଳରେ ଶାସନ କରୁଥିଲେ, ଏବେ ମନ୍ତ୍ରୀ ପଳେଇଲେଣି, ଇଏ ଆଉ କାହାକୁ ମାନୁନାହାନ୍ତି।
ଫଟା। ହଁ,
ମାଡ଼ି ବସ ସମସ୍ତେ ତା ଚୁଟିରେ ପୁରେଇବା।
ଏତିକି ଦହି ପାଣି ହବ ବାଜିଏ ପିଇଲେ।
କେମିତି ହେଇଛି?
ଗଲା, ଯେତିକି ପିଇବେ ପିଇବେ, ଆଉ କଣ?
ମିଠା ତ ଲାଗୁଛି।
ମିଠା ଟିକେ ଟିକେ।
ହବ। ଆଉ ଏଇଠି ଲୁଣ ଥବ ବା।
ଖଟା ଟିକେ ଲାଗୁନି।
ଆଁ? ଲେମ୍ବୁ ବା ନାହିଁ।
ଲେମ୍ବୁ ନାହିଁ, ଖଟା ଟିକେ ପକେଇବ। ଲେମ୍ବୁ ମିଳୁନି କୋଉ ମାର୍କେଟରେ?
Okay. ଲୋ ବାପ, ନାଚିଯିବା ମୁଁ। ହଇ। ସାଙ୍ଗମାନେ, ଆମର ନଗର ମାନେ ଯୋଉ ଗାଁ ସାରା ସବୁ ବୁଲି ସାରିଲେଣି। ଏବେ ଆମର କ'ଣ ଦହି ହାଣ୍ଡି ଭଙ୍ଗା ହବ। ମୁହଁର ଅବସ୍ଥା ପୁରା ପଳେଇଲାଣି ଗରମ ଖରାରେ। ଇଏ କିଏ? କଣ? ଏ ସବୁ ମୁଁ ଦେଖିଲି ଯେ ଟିକି ଭାଉଜ ପକଉଥିଲା ପାଣି, ମୁଁ ମାରିଲି ଡିଆ। ଏଇ ହିଁ ଗାଁର ଖୁସି, ଏଇଟା ହିଁ ଗାଁର ଖୁସି। ସାଙ୍ଗମାନେ, ଲାଷ୍ଟରେ କୋଉ ଭଳିଆ ଅବସ୍ଥା ହେଇଛି ଏ ଏରିଆର। କାହା ଡ୍ରେସ୍ ଆଉ ବାକି ନାହିଁ, ସମସ୍ତଙ୍କ ଡ୍ରେସ୍ ଚିରା ହେଇଛି। ହାଏ ଲୋ ମା, ଇଏ କ'ଣ ବର୍ଷା ହେଇଛି ନା କ'ଣ?
ସେଥିପାଇଁ ତ ପଙ୍କ ହୋଲି
ସବୁ ଗଡ଼ିଆକୁ ପଳେଇଲେ। ହୋଇ ଯଦି ଆଇଛନ୍ତି ରଙ୍ଗ ଖେଳିକି ହୋଇ ବାତ୍ୟା। ହଁ, ଠିକ ଠିକ ଠିକ, ବାତ୍ୟା ପରର ଦୃଶ୍ୟ। ଆଉ କୋଉଠି ବାକି ନାହିଁ ପାଣି।
ଆଉ କିଛି ପୂଜା ବାକି ରହିଯାଇଥିଲା, ପୂଜାଟା ହେଉଛି।
କିଛି କଳସୀ ତେଲ ଦିଅ, ମୁଣ୍ଡ ମାଟି ନମସ୍କାର କର। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ। ଦୁଇ ଜଣ ଯାକ ନମସ୍କାର କର। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ମାନେ ଆମେ ଏଇଠି ବଇଛୁ ଖାଇବାକୁ ଯିବୁ ବୋଲି, ସେ ଉତ୍ପାତ ହେଇକି ସବୁ ଗାଧେଇ ପାଧେଇବାକୁ ଗଡ଼ିଆକୁ ଯାଇଛନ୍ତି। ଆମକୁ ଭୋକରେ ଆମ ପେଟ ଜଳିଗଲାଣି, ଆମେ କ'ଣ କରିବୁ ଜାଣିପାରୁନୁ, ସେଥିପାଇଁ ଚୁପ୍ ହେଇ ଏଇଠି ଆସି ବସିଯାଇଛୁ। ଖାଇଲେଣି? ହଉ ଚାଲ ଚାଲ ଖାଇବା ଚାଲ, ଭୋକ ହେଲା। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଖାଉଛନ୍ତି। ମାନେ କ'ଣ ଯୋଡ଼ି କପଲ ମାନେ ବସି ଖାଉଛନ୍ତି? ହଁ?
ମିଶିକିରି ଖାଇବେ।
ମିଶିକିରି ଖାଇବେ।
ମାନେ ଆଉ ଡେରି ହେଲାଣି ତ।
ହଁ, ମୋ ବୋଉ ଉପରେ ଯେମିତି ମୁଁ ମାଇଲିଡ଼ିଆ ରହିଥିଲେ, ସେ ମୁଁ ଦେଖିଥିଲେ ମୋ ଉପରେ ହେଇତେ ଢାଳି ଦେଇଥାନ୍ତେ। ଗୋଟେ ଗାଧେଇ ପାଧେଇ ସାରିଲା ପରେ ଓଦା ହେଲେ ଭଲ ଲାଗିବ ତ। ବାବା, ଗୋଟାଏ ଦିନ ଖରାରେ କ'ଣ ହେଇଛ ମୁଁ ଓ ପ୍ରଣୟ ଅମି ନନା ନାଚ ଦେଖିବ, ତମେ ବେହୋସ ହେଇଯିବ। ମୁଁ ଦେଖେଇବି ରୁହ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ଖାଇବ ବୋଲି ସମସ୍ତେ କାହିଁ ଠିଆ ହେଇଛନ୍ତି। ଇଏ ସମସ୍ତେ ବସି ଯାଇଛନ୍ତି, ମୁଁ ବି ବସି ଯାଇଛି। ସେ ଘରକୁ।